ଆମେ ଏବେ ଡେଲାଙ୍ଗ ବ୍ଲକର ରେଙ୍ଗାଳ ପଞ୍ଚାୟତର ଯେଉଁ ରହିଛି ଝାଡ଼ପଡ଼ା ଗାଁ, ଯେଉଁଟାକି କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ତାଙ୍କର ପୈତୃକ ଗାଁ ଏଇଟା। ଆମେ ସେଇ ଝାଡ଼ପଡ଼ା ଉଚ୍ଚ ପ୍ରାଥମିକ ସ୍କୁଲରେ ଅଛୁ, ଯେଉଁଠିକି ମତଦାନ ପାଇଁ ସକାଳ 5:30 ସମୟରେ ମକ୍ ପୋଲିଂ ହୋଇଥିଲା ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟଙ୍କ ସମ୍ମୁଖରେ। ପ୍ରଥମେ ଅପସନ୍ 11ଟି ରହିଛି, 10 ଜଣ ପ୍ରାର୍ଥୀ ଓ ଗୋଟେ ନୋଟାକୁ ମିଶାଇ 11ଟି ସୁଇଚ୍, ସବୁ ସୁଇଚ୍ର ନିରୀକ୍ଷଣ କରାଯାଇଥିଲା। ତାପରେ ସେ କଣ୍ଟ୍ରୋଲ ୟୁନିଟ୍ର ମଧ୍ୟ ନିରୀକ୍ଷଣ କରାଯାଇଥିଲା। ତେଣୁ ଏବେ ଔପଚାରିକ ଢଙ୍ଗରେ ମତଦାନ ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁ ଭୋଟିଂ ଦେବେ। ତେଣୁ ଆପଣ ଦେଖୁଥିବେ ଭୋଟ ଦେବାକୁ ମଧ୍ୟ ଭିଡ଼ ଜମିଲାଣି। ସେ ଗାଁ ପାଖାପାଖି 4000 ଲୋକଙ୍କୁ ନେଇ ଏଇ ପାଖରେ ଅଛି 5ଟି ଗାଁ, ତାଙ୍କ ଭିତରେ ଭିଡ଼ ମଧ୍ୟ ଜମିଲାଣି। ସେମାନେ ଆସିଲେଣି ଭୋଟ ଦେବାକୁ ସକାଳୁ। ଔପଚାରିକ ଢଙ୍ଗରେ ଆପଣ ଦେଖନ୍ତୁ, ପିପିଇ କିଟ୍ ଭିତରେ ଯେଉଁମାନେ ସବୁ ଅଛନ୍ତି ସେମାନେ ପିପିଇ କିଟ୍ ମଧ୍ୟ ପିନ୍ଧିଛନ୍ତି। ଆଉ କୋଭିଡ଼ ନିୟମ ମାନିବାକୁ ଯେଉଁମାନେ ପୋଲିଂ ଅଧିକାରୀମାନେ ଅଛନ୍ତି, କୋଭିଡ଼ ନିୟମ ମାନିବାକୁ ମଧ୍ୟ ସେମାନଙ୍କୁ କହିଛନ୍ତି। ତେଣୁ ଆପଣ ଦେଖନ୍ତୁ ଏ ଯେଉଁ ପ୍ରକ୍ରିୟାଟି, ସମସ୍ତେ ଏଠି ଯେଉଁ କୋଭିଡ଼ ନିୟମକୁ ମାନି ପିପିଇ କିଟ୍ ପିନ୍ଧିଛନ୍ତି ସମସ୍ତେ। ପ୍ରିଜାଇଡ଼ିଂ ଅଫିସର ମଧ୍ୟ ପହଞ୍ଚି ଯାଇଛନ୍ତି। ପ୍ରିଜାଇଡ଼ିଂ ଅଫିସରଙ୍କ ସାଙ୍ଗେ ଟିକେ ଆଲୋଚନା କରିବା। ଆଜ୍ଞା, କେତେ ମତଦାନ ପ୍ରକ୍ରିୟା କେମିତି ଆରମ୍ଭ ହେଲା ଆଉ ଆପଣଙ୍କର ଯେଉଁ ମକ୍ ପୋଲିଂଟା କେମିତି ଥିଲା?
ମକ୍ ପୋଲିଂ ସମସ୍ତ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଦେଖିଲେ କିଏ କେତେ କେଉଁଥିରେ କ୍ୟାଣ୍ଡିଡେଟ୍ରେ ଭୋଟ ଦେଇଛନ୍ତି ତାହା ମଧ୍ୟ ଗଣାଗଲା ଏବଂ ସବୁଗୁଡ଼ିକ ଠିକ୍ ଥିବାର ସମସ୍ତେ ଦେଖିଲେ।
ମେସିନ୍ ଠିକ୍ ଅଛି? ଯାହା
ଠିକ୍ ଅଛି, ସବୁ machine, ballot unit, control unit, VVPAT ସବୁ ଠିକ୍ ଅଛି।
କ'ଣ ଆଶା କରୁଛନ୍ତି? ଲୋକଙ୍କ ଭିଡ଼ ଜମିଲାଣି, କେତେ ମତଦାନ ପ୍ରକ୍ରିୟା କେବେଠୁ କେତେବେଳଠୁ ଆରମ୍ଭ ହେବ?
ଯଥାଶୀଘ୍ର ଆରମ୍ଭ ହେଲା ଆଉ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ସରିଲା ଠିକ୍ ସମୟରେ।
ଏବେ ଆରମ୍ଭ ହେବ, ଦେଖିବେ ଭୋଟ ଦେବାକୁ ଏବେ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି। ସେମାନେ ଏବେ ଆସିବେ ଜଣେ ଜଣେ କରି, ଯାହା ଗୋଟେ କୋଭିଡ଼ ପ୍ରୋଟୋକଲ୍ ଯେମିତି ମାନିବେ ସେଇ ଅନୁସାରେ କରିବେ। ତେଣୁ ପ୍ରଥମେ ଆପଣ ଦେଖନ୍ତୁ ସେଠି କିଏ କିଏ ଭୋଟ ଦେବେ, ତାଙ୍କର ପ୍ରଥମେ ନାଁ, ଯେଉଁମାନେ ଭୋଟ ଦେବେ ତାଙ୍କର ଏଠି ନାଁ ରହିଛି। ଯିଏ ଭୋଟ ଦେବେ ସେମାନଙ୍କର ଏଠି ପ୍ରଥମେ ନିରୀକ୍ଷଣ କରାଯିବ ଯେ ସେମାନଙ୍କର ନାଁ ଅଛି ନା ନାହିଁ, ପୋଲିଂ ଅଫିସର ମାନେ ଦେଖିବେ।